ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଗୋଟେ ଜଙ୍ଗଲରେ ଗୋଟେ ଗଛରେ ଗୋଟେ କପୋତି ରହୁଥିଲା। ସମୟକ୍ରମେ ଗୋଟେ କପୋତ ଆସି ତା ପାଖରେ ପହଞ୍ଚିଲା। ତାକୁ ଖାଇବାକୁ ଆଣିକି ଦେବା, ତା ଆଗରେ ବିଭିନ୍ନ ପ୍ରକାର ଭଙ୍ଗୀ ଦେଖେଇ ନୃତ୍ୟ କରିବା ଇତ୍ୟାଦି ପ୍ରଦର୍ଶନ କରି ସେ କେମିତି କପୋତିକି ଆକର୍ଷିତ କରିବ ନିଜ ଆଡ଼କୁ, ସେଭଳି ଚିନ୍ତା କରୁଥିଲା। ସେଇ ଚେଷ୍ଟାରେ କପୋତି ମଧ୍ୟ ଧୀରେ ଧୀରେ ତା ପ୍ରତି ଆକର୍ଷିତ ହେଲା ଏବଂ ଉଭୟ ସଂସାର ବନ୍ଧନରେ ଆବଦ୍ଧ ହେଲେ। ଅନେକ ଦିନ ବିତିଯିବା ପରେ ଉଭୟଙ୍କର ସନ୍ତାନ ସନ୍ତତି ମଧ୍ୟ ହେଲେ। ଛୋଟିଆ ଛୋଟିଆ କପୋତ ଛୁଆ ଗୁଡ଼ିକ ଯେତେବେଳେ ବସା ଭିତରେ ରହିକିରି ବିଭିନ୍ନ ପ୍ରକାରର ଶବ୍ଦ କରୁଥାନ୍ତି, ସେତେବେଳେ ଉଭୟ କପୋତ କପୋତି ଦେଖିକି ଅତି ଆନନ୍ଦିତ ହୁଅନ୍ତି। ଛୁଆମାନଙ୍କର ଦାୟିତ୍ୱ କପୋତ ନେଇଥାଏ, ବିଭିନ୍ନ ଜାଗାରୁ ଖାଦ୍ୟ ସଂଗ୍ରହ କରି ଆଣି ସେମାନଙ୍କୁ ଦିଏ। ଛୁଆମାନେ ଯେତେବେଳେ ଟିକିଏ ବଡ଼ ହେଇଗଲେ, ସେତେବେଳେ ଉଭୟ କପୋତ କପୋତି ସେମାନଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରକୁ ଯାଆନ୍ତି। ଏଇଭଳି ଭାବରେ ସମୟ ଅତିବାହିତ ହେଉଥାଏ। ଉଭୟ ସଂସାର ବନ୍ଧନରେ ଏଭଳି ଭାବରେ ଆବଦ୍ଧ ହେଇଥାନ୍ତି, ସେମାନଙ୍କୁ ଆଉ କିଛି ଦେଖାଯାଉନଥାଏ। ପ୍ରତ୍ୟେକ ସମୟରେ ତାଙ୍କେ ସେମାନଙ୍କର ଛୁଆଙ୍କର ସେବା କରିବା, ଛୁଆଙ୍କ ପାଇଁ ଆଣି ଖାଦ୍ୟ ଦେବା, ସେମାନଙ୍କୁ ଜଗିକି ରହିବା ଏବଂ ଉଭୟଙ୍କର ସଂସାର ଏଇଭଳି ଭାବରେ ଚାଲିଥାଏ। କିଛି ଦିନ ପରେ ଗୋଟିଏ ଶବର ଜଙ୍ଗଲ ଭିତରେ ବୁଲୁ ବୁଲୁ ଦେଖିଲା, ସୁନ୍ଦର ସୁନ୍ଦର କପୋତ ଛୁଆ ଗୁଡ଼ିଏ ତା'ର ବସା ଭିତରେ ଅଛନ୍ତି। ସେ ସେଇ ସମୟରେ କପୋତ କପୋତି ଯାଇଥାନ୍ତି ସେମାନଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବା ପାଇଁ, ବସାରେ ସେମାନେ ନଥାନ୍ତି। କପୋତଟି ଜାଲ ବିଛେଇ ଦେଲା। ଧୀରେ ଧୀରେ, ଯେହେତୁ ବସାରୁ ସେମାନେ ବାହାରି ନଥିଲେ ଏବଂ ଧୀରେ ଧୀରେ ବାହାରିବାକୁ ଖଣ୍ଡି ଗୁଡ଼ା ଦେଉଥାନ୍ତି, ବାହାରିବାକୁ ଚେଷ୍ଟା କରୁଥାନ୍ତି ଏବଂ ବାହାରେ କିଛି ଖାଦ୍ୟ ପଡ଼ିଥାଏ, ଜାଲ ତା ଉପରେ ପଡ଼ିଥାଏ। ସେମାନେ ତ ସେ ବିଷୟରେ ଅଭିଜ୍ଞ ନୁହନ୍ତି, ସେମାନଙ୍କୁ ସେ ବିଷୟରେ ଜଣା ନାହିଁ। ତେଣୁ ସେମାନେ ଧୀରେ ଧୀରେ ଆସି ସେ ଜାଲରେ ପଡ଼ିଗଲେ। ଶିକାରୀଟି ଜାଲ ବସେଇ ଦେଇ ପଳେଇ ଯାଇଛି, କିଛି ସମୟ ପରେ ଫେରିବ। ଏଇ ଅବସରରେ କପୋତ କପୋତି ଆସି ପହଞ୍ଚିଲେ। ଦେଖିଲେ ଛୁଆମାନେ ଜାଲରେ ପଡ଼ିଯାଇଛନ୍ତି। ଉଭୟ ଗଛ ଡାଳରେ ବସି ବହୁ ସମୟ ପର୍ଯ୍ୟନ୍ତ କିଚିରିମିଚିରି ହେଲେ। ଅନେକଙ୍କୁ ସାହାଯ୍ୟ ମାଗିଲେ। ଯାହାକୁ ଦେଖୁଥାନ୍ତି ସତେ ଯେମିତି ସେ ସାହାଯ୍ୟ ଭିକ୍ଷା କରୁଥାନ୍ତି, ଆମ ପିଲାମାନଙ୍କୁ କେମିତି ଟିକେ ବଞ୍ଚେଇ ଦିଅନ୍ତୁ, ଆମ ପିଲାମାନଙ୍କୁ କେମିତି ଟିକେ ତା ଭିତରୁ ଛଡ଼େଇ ଦିଅନ୍ତୁ। କିନ୍ତୁ ଜାଲରେ ପଡ଼ିଛନ୍ତି ପିଲାମାନେ, ସେମାନେ ମଧ୍ୟ କରୁଣ ଚିତ୍କାର କରୁଛନ୍ତି। କପୋତ କପୋତି କିଛି ବି କରିପାରିଲେ ନାହିଁ, ଅସହାୟ ହୋଇପଡ଼ିଲେ। କିନ୍ତୁ ପିଲାମାନଙ୍କର ମୋହ, ପିଲାମାନଙ୍କ ବନ୍ଧନ ସେମାନଙ୍କୁ ଏତେ କଷ୍ଟଦାୟକ ହେଲା, ଧୀରେ ଧୀରେ ସେମାନେ ପିଲାମାନଙ୍କ ପାଖରେ ଯାଇ ପହଞ୍ଚିଲେ। ପିଲାମାନଙ୍କୁ ଆଶ୍ୱାସନା ଦେବା ପାଇଁ ତାଙ୍କ ପାଖରେ ବସିଗଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେମାନେ ମଧ୍ୟ ସେ ଜାଲରେ ପଡ଼ିଗଲେ ଏବଂ ଶେଷରେ ଶିକାରୀ ଆସି ଛୁଆଙ୍କୁ ତ ନେଲା, ବାପା ମାଆଙ୍କୁ ବି ନେଇକି ପଳେଇଗଲା। ଅନେକ ଦିନ ଧରି ଏକଥାକୁ ଲକ୍ଷ୍ୟ କରୁଥିଲେ ଅବଧୂତ। ଅବଧୂତ ଆମେ ଜାଣିଛନ୍ତି, 24 ଗୁରୁ ଥିଲେ ତାଙ୍କର। ଆଉ ଅବଧୂତଙ୍କର 24 ଗୁରୁ ଭିତରୁ କପୋତ କପୋତି ହେଉଛନ୍ତି ଗୋଟିଏ ଗୁରୁ। ଅବଧୂତ ଯେତେବେଳେ ରାଜାଙ୍କୁ କହୁଛନ୍ତି, ରାଜା, କପୋତ କପୋତି ମୋର ଗୁରୁ। ରାଜା ଯେତେବେଳେ ପଚାରିଛନ୍ତି, ରାଜାଙ୍କୁ ଏ କଥା ବର୍ଣ୍ଣନା କରି ଅବଧୂତ କହିଛନ୍ତି ଯେ ଏଇ ଯେଉଁ ବନ୍ଧନ, ଏ ଯେଉଁ ମୋହ, ଏ ସଂସାରର ମୋହ, ଏ ସନ୍ତାନର ମୋହ, ଏ ଧନର ମୋହ, ଏ ମୋହ ତୁମକୁ ଦିନେ ବନ୍ଧନର କାରଣ ହେବ ଏବଂ ତୁମକୁ ଏ ସଂସାର ଭିତରେ ନର୍କ ଭିତରେ ପକାଇ ଛଟପଟ କରେଇବ। ସେଥିପାଇଁ କପୋତିକୁ ମୁଁ ଗୁରୁ କରିଥିଲି। କପୋତି ମୋର ଗୁରୁ ଯେ ସଂସାର ବନ୍ଧନରେ ଆବଦ୍ଧ ହୁଅ ନାହିଁ, ବାନ୍ଧି ହୁଅ ନାହିଁ, ନିଜକୁ ମୁକ୍ତ ରଖ। ମୁକ୍ତ ରହିଲେ ହିଁ ତୁମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବ। ଅବଧୂତଙ୍କର ଏଇ ଯେଉଁ କପୋତି ଗୁରୁ, ଏ ଗୁରୁ ଆମକୁ ଏଇ ଶିକ୍ଷା ଦେଉଛନ୍ତି ଯେ ସଂସାରର ବନ୍ଧନ, ସଂସାରର ମାୟା ମୋହ କେତେ ବିକଟ। ଆମେ କୌଣସି କାରଣ ନଥାଇ ମଧ୍ୟ ଏଥିରେ ବାନ୍ଧି ହେଇଯାଉ, ଆଉ ବନ୍ଧନ ନିଶ୍ଚିତ ଭାବରେ ନର୍କଗାମୀ କରାଏ। ତେଣୁ ମୁକ୍ତ ହେବାର ଆବଶ୍ୟକତା ଅଛି। ଯେତେ ଦିନ ପର୍ଯ୍ୟନ୍ତ ଆମେ ନିଜକୁ ମୁକ୍ତ କରିନାହେଁ, ଆମେ ସଂସାରକୁ, ସଂସାରର ବନ୍ଧନରୁ ନିଜକୁ ମୁକ୍ତ କରିନାହେଁ, ସେତେ ଦିନ ପର୍ଯ୍ୟନ୍ତ ଭଗବାନଙ୍କ ପାଖରେ ପହଞ୍ଚିବା ଆମ ପାଇଁ କଷ୍ଟଦାୟକ ହେବ। ଆମେ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁ, ଭଗବାନଙ୍କ ପାଖକୁ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଇଚ୍ଛା କରୁ, ଯେଉଁଥିରେ କି ପରମ ଶାନ୍ତି ମିଳେ, ପରମ ଆନନ୍ଦ ମିଳେ। ସେଇ ପରମ ଆନନ୍ଦକୁ ପ୍ରାପ୍ତ କରିବା, ସଂସାର ଆନନ୍ଦ, ସଂସାରରେ ଯେଉଁ ଆନନ୍ଦ, ବୈଷୟିକ ଆନନ୍ଦକୁ ତ୍ୟାଗ ନ କଲେ ଆମେ ସେଠି ପହଞ୍ଚି ପାରିବା ନାହିଁ। ସେଥିପାଇଁ ଅବଧୂତ ଆମକୁ ଏଇ ଶିକ୍ଷା ଦେଉଛନ୍ତି ଯେ ସଂସାର ବନ୍ଧନରେ ଆବଦ୍ଧ ହୁଅ ନାହିଁ, ସଂସାରରେ ବାନ୍ଧି ହୁଅ ନାହିଁ। ସଂସାରରେ ବାନ୍ଧି ହେଲେ ଭଗବାନଙ୍କ ପାଖରେ ପହଞ୍ଚିବା କଷ୍ଟଦାୟକ ହେବ। ସଂସାରରେ ବାନ୍ଧି ହେଲେ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିବା କଷ୍ଟଦାୟକ ହେବ। କାହିଁକି ନା ସଂସାର ଏପଟେ ଟାଣିବ, ସଂସାରର ସମସ୍ତ କଥାକୁ ବୁଝୁ ବୁଝୁ ସମୟ ଅତିକ୍ରାନ୍ତ ହେବ ଏବଂ ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା ନାହିଁ। ଜଣେ ମୁକ୍ତ ଜୀବ ଯିଏ ନିଜକୁ ସମସ୍ତ ବନ୍ଧନରୁ ମୁକ୍ତ କରିପାରିଛି, ସେ ହିଁ ଭଗବାନଙ୍କ ପାଖରେ ପହଞ୍ଚି ପାରିବ। ଏଇ କଥା ଅବଧୂତ ଆମକୁ ଶିକ୍ଷା ଦେଉଛନ୍ତି। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।